Aspin TV, the cultural Jam.
ଆରେ ଆଜି ହୋଇଲୁ ବୁଦ୍ଧି ବଳା ରେ ଚନ୍ଦ୍ରସେନା, ଆଜି ହୋଇଲୁ ବୁଦ୍ଧି ବଳା। ଆଜି ହୋଇଲୁ ବୁଦ୍ଧି ବଳା ରେ ଚନ୍ଦ୍ରସେନା। ଆଜି ହୋଇଲୁ। ଆରେ ଆଜି ହୋଇଲୁ। କୃଷ୍ଣ କାଁ ବୋଲଛନ୍? ଆରେ ଜଣା ନାହିଁ କି ରେ ତୋର ମୁହିଁ ସେହି ବଂଶୀଧର, ଜଣା ନାହିଁ। କାଁ ବୋଲଛେ? ଏବେ ତୁମର କୀର୍ତ୍ତନ में चमक नहीं। वो कीर्तन कीर्तन नहीं जिस कीर्तन में चमक नहीं। वो सब्जी सब्जी नहीं जिस सब्जी में नमक नहीं। क्या बोलते? ଏ ପିଲା, ଆରେ କବାଟ। ଫାର୍ଷ୍ଟ ଟାଇମ୍ ଗୀତ ଦେଖ ତ 2021 ହେଲା ଲକଡାଉନ ପରେ। ଲକଡାଉନ ବି ଏତେ ଦିନ ଯେନ୍ ଘରେ ବସଲ କଳାକାର ମାନେ, କାଁ ଅଲଗା ଜିନିଷ କଲୁ ବର୍ଷେ ଦି। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ 2020ର ଫିଲ୍ମ ଛାଡ଼ିଦେ, ନୂଆ ନୂଆ ନାତେ। ଏ ପିଲା, ଆମର ଭାଇମାନେ ଗୋଟେ ଗୀତ ଅନୁରୋଧ କରିଛନ୍, ଗୋପାଳ ଗୀତ, ମାର୍କେଟ ମାର୍କେଟ ଗୀତ ଦେ। ସମ୍ବଲପୁରୀ ଗାଉଛୁ ଯେଟା କେନ୍ ତ୍ରେତୟା ଯୁଗଟା ଗାଉଛୁ, ଲୋକ ତ ଜାନି ନାଇଁ ପାରବା କାଁ ଗୀତ ଗାଉଛୁ, କାଣା କରୁଛୁ। ଏ ପିଲା, କାଁ ବୋଲଛେ? ଏ ତୁମେ ଝାର ଜଙ୍ଗଲେ ବୁଲୁଥିସ, ଲାଗୁଛେ ହସ। ଏ ତୁମେ ଝାର ଜଙ୍ଗଲେ ବୁଲୁଥିସ, ଲାଗୁଛେ ହସ। କିଏ କାହାକେ କହୁଛେ? ରାବଣ କହୁଛେ ରାମ ଲକ୍ଷ୍ମଣ କେ, ତୁମେ ଜଙ୍ଗଲେ ବୁଲୁଛ ଦୁଇ ଭାଇ ବୋଲଛେ। ଏ ତୁମେ ଝାର ଜଙ୍ଗଲେ ବୁଲି ବୁଲି ସୀତା ହଜାଲ, ଏ ପାଗଲ। ଏ ପିଲା, ଏ ତୁମର ପଛେ ମାକଡ଼ ଦଲ ଦଲ, ହେଟା ବୁଢା ମାକଡ଼। ଏ ତୁମର ପଛେ ମାକଡ଼ ଦଲ ଦଲ, ପାଗଲ ପାଗଲ। ଏ ତୁମର ପଛେ ମାକଡ଼ ଦଲ ଦଲ, ପାଗଲ ପାଗଲ। ଏ ତୁମର ପଛେ ମାକଡ଼ ଦଲ ଦଲ, ପାଗଲ। ମତେ ବୋଲୁଥିଲା ସେ ବାହାକ ଗୁଟେ କଥା ଦେଖୁନ ଆଜ୍ଞା, ଗ୍ରାହକ ଗ୍ରାହକକେ ବାହାକ ବାହାକକେ ନିୟମ ଅଛି କି ଗ୍ରାହକର ଦ୍ୱାରା କଥାବାର୍ତ୍ତା ନାଇଁ ହେଲା, ଗାନା ନାଇଁ ହେଲା, କିଛି ନାଇଁ ହେଲା, ସେ ଖାଲି ଦେଖେଇ ହେବା, ତାର ଅଲଗା କାମ କିଛି ନାଇଁ। ହେଲେ ସେ ବାହାକ ଗ୍ରାହକ ଦୁହେ ମିଶିକିରି ମୋର ଏକଲା ଗ୍ରାହକ ବୋଲୁଛେ। ଫେର ବି ହେଲେ ଉଠେଇ ପାରୁଛ ଟିକେ ଟିକେ। ଏ ପିଲା, ତୁମେ ଖାଲି ଗୁନ୍ଦଲେଇ ହେବ ଛୁଚାତି। ଦୁହେ ଏକ କାଣା ପାଟି ସାରା ଏକ ହେଲା ବିଲ୍ ପିଲା ଏକଲା। ଏ ତୁମେ ଝାର ଜଙ୍ଗଲେ ବୁଲି ବୁଲି ସୀତା ହଜାଲ। ଏ ତୁମର ପଛେ ମାକଡ଼ ଦଲ। ଗୋପାଳ ଗାନା ଦେଖିଛୁ, ଯୁଗେ ଯୋ ବାହାରছে ଚଲାବୁ ଏକୁଟା ରହୁଥିବା କଥା। ବାଧୁଛେ ବାଲ ବାଧୁଛେ। ଆମର କି ଅଛି ଯେ ବାଲ ବାହାର କରୁଛି ରେ? ଏ ପିଲା କାଁ ବୋଲଛେ? ତତେ ଝୁମରା ନା ଲାଗେ, ଦକ୍ଷ ବୋଲି କାଲ ଶୋଇବୁ ବୋଲେ ବି ଖଟୁ ପଡି ମରିବୁ। ଏ ପିଲା, ଆରେ କହୁଛେ ଶୁଣୁତା। ରାବଣ କହୁଛେ ରାମ ଲକ୍ଷ୍ମଣ କେ, ତୁମେ ମୋର ସାଙ୍ଗେ ଲଢି ନାଇଁ ପାର, ଏ ତୁମେ ଛୁଚେ ହେସ ମନ ମନ। ଏ ତୁମର ପଛେ ମାଙ୍କଡ଼ ଦଳ। ସେ କେନ୍ତା ଖାନ୍ଦୁଇଟା ଦେଖାବେ ହୁତୁମାର ଯାହା। ଏ ଭାଇ, ଏ ଗାହକ ନୁହେଁ ବୁଝିଲୁ? ଶୁଣ ହେ ମଣିଷ ଭାଇ, ମଣିଷକୁ ଚିର ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ମନୁଷ ହେଇକିରି ମନୁଷଟାକେ ନାଇଁ ଦେଇ ଜାଣିଲେ ବ୍ୟବହାର, ଉଡ଼ି ଯିବା ତୋର ଜନମ କରମ ଜୀବନ ହେବା ବେକାର। ତୋର ମୁହେଁ ବଡ଼ ବଡ଼ ସବୁ ଗଡ଼ବଡ଼, ଭାଷା ନାଇଁ ନ ଠିକ। ତୋର ବାକି ଲୋକ କୀର୍ତ୍ତନ ନାଚିଲେ କିଏ ବାଗବା ଠିକ ରେ ଫଟା ଠିକ, ତୁଇ ପହଲା ମନୁଷ ଚିହ୍ନ, ବୁଝିଲୁ? ହୁତୁମାର ଯାହା ଗୀତ ଗାଇଦେଲା ବୋଲେ ସରିଗଲା ରେ ଫିଲ୍ମ। କିଏ ନ ତୁମେ କୀର୍ତ୍ତନ କଲ ନବ ଗୁଟେ ପେଣ୍ଡାଲ ହେଲେ ନା ଧର ତ। ତୁମର କୀର୍ତ୍ତନ ଯେ ଜଣେ ଖାଲି ଠିକ ଲୋକ ଅଛେ, ସେ ମୁଁ ରାଜେନ୍ଦ୍ର ପଦକେ ଦେ। ହଁ, ପାଲି ପାଲି ନାଟବାଲା ଯେ ବୁଝିଲୁ, ପଇସା ସୁଝି ନାଇଁ ପାରିଲୁ। 2 ଟଙ୍କା ଯାଉଛନ୍ କାହିଁ ଏଥର ମନୋରଞ୍ଜନ କରି ସେମିତି ଏ ଜିନିଷ ମାନେ ଦବେଇ ଦେଇଛୁ ବାବୁ ଭାଇ, ନାହେଲେ ମୋର କଥା ତ ଜାଣିଛୁ, ସମକିର ତ ଅଲଗା ଜିନିଷ ମାନେ ଦେସି। ଏ ପିଲା କାଁ ବୋଲୁଛେ, ଆସମା ଗୋଟେ ଗୀତ ଫାର୍ଷ୍ଟ ଟାଇମ ଗାଉଛେ, ନୂଆ ନୂଆ ଲାଗୁଥିବା। ଆଖି ତୋର ଚକା ଚକା, ଓଠ ନାଲିଆ, ଦେହେ ତୋର କଳା ରଙ୍ଗ ଲାଗେ ବଢିଆ। ଆଖି ତୋର ଚକା ଚକା, ଓଠ ନାଲିଆ। ଗାନା ବାଜନା ଥାବେ, ଗାନା ବାଜନା କରିବ ଗ୍ରାହକ ଭାଗ, ତାରପରେ କଥାଟେ କହ ତ ଖାଲି ବାନୁଛ, ଏ ତମେ ନାଇଁ ପାର, ଏ ତମେ ନାଇଁ ପାର ଆମକୁ, ଆମେ କାଲା ଏ ପାରମୁ, ତୁମେ ପାର, ଆମେ ଦୁକାନ ଦେମୁ ନା। ହେ ଏ ପିଲା, ଆମେ ସେଲ୍ କରବାର ଲାଗି। ଆରେ ଆଖି ତୋର ରେ କାଳିଆ ବାବା କଥା କହୁଛେ, କଥା ରୁଚନ ଅଛେ। ତୁମେ ଔଷଧ ହେଇଗଲ ପହଲା ପିରିୟଡରୁ। କାହିଁକି ଲାଗି ଜାଣିଛୁ? ଦୁନିଆରେ ଆଜ୍ଞା କିଏ କେତେବେଲେ ପ୍ରକୃତିରେ ଔଷଧ ହେସି। ଶୁଣିଟା ତୋର କଥାଟେ ଗ୍ରାହକ ହେଇଛୁ, ମୁଇଁ ତୋତେ ଗ୍ରାହକଟେ, ମୁଇଁ ତୋତେ କହୁଛେ ଦୁଇ ପଦ। ତୁଇ ଗ୍ରାହକ ହେଇକିରି ମତେ ଲେଉଟାଲା ସେଟା ଠିକ ହେତା। ତୁମର ତୋର ବାହାକେ ସିଆଡ଼େ ଟେକୁଛୁ, କହବ ମୁଇଁ ନାଇଁ ଜାନେ। ଏ ବାବୁ, ତୁଇ ନାଇଁ କହିବୁ ବୋଲେ କେନ୍ତା କର୍ମା ବୋ? ମୁଇଁ ଘିସେ ଦେଖେ ତତେ ମୁଇଁ ଆଖି ନାଇଁ ଦେଖାବ, ଛାଡ଼। ତୁଇ ତ କେନ୍ ବହି ଛିବୁ ବୋଲେ ତୋତେ ପାପ ଲାଗବା ବୋ। ଏ ପିଲା କାଁ ବୋଲୁଛେ, କିଏ କେତେବେଳେ ଔଷଧ ହେସି ଶୁଣ, ବସିକିରି ନାଇଁ କହ। କାନ୍ଦୁଛୁ, ବାଧୁଛେ, ଆଦେ ଫେର କାନ୍ଦଲୁ। ପୁରା ଚୁପ୍ ରହ। ବୁଝି ଦିଅ, ବୁଝି ଦିଅ, ବୁଝି ଦିଅ। ଏ ବାବୁ, ଚାଷୀଙ୍କ ଆନନ୍ଦ ନେତ୍ରରେ ଦେଖିବ ସମୟ ଜଳ ବର୍ଷିଲେ, ମାତା ପିତାଙ୍କର ଆନନ୍ଦ ଯେ ପୁତ୍ର ବୃଦ୍ଧ କାଳରେ ପଶିଲେ, ପ୍ରଜାମାନଙ୍କର ହାତୀ। ଅଜା ଆଈଙ୍କର ଆନନ୍ଦ କୋଳରେ ଖେଳିଲେ ନାତୁଣୀ ନାତି। ଯୁବତୀ ମାନଙ୍କ ଆନନ୍ଦ ବଢାଇ ବିଦେଶ ଫେରିଲେ ପତି। ଚୋର ମାନଙ୍କର ଆନନ୍ଦ ବଢାଇ ଦେଖିଲେ ଅନ୍ଧାର ରାତି। ରାଜନେତାଙ୍କର ଆନନ୍ଦ ଦେଖିବ ଉଚ୍ଚ ଆସନେ ବସିଲେ। ମୂର୍ଖର ଆନନ୍ଦ ଦେଖିବ ସାକ୍ଷାତ କୁଭାଷ୍ୟ ଲୋକ ହସିଲେ। ଭାଇ ଆଜ୍ଞା, ଜ୍ଞାନୀ ଜ୍ଞାନୀ ପାରିଲ କହିଥିବେ ପାନ ଦୁକାନେ ଯଦି ମୁରୁଖଟେ ପଦେ ହୁଡ଼ି ଦେଲା, ଯଦି ଦୁଇ ଚାରିଟା ଆଜ୍ଞା ଦାଁତ ଦେଖେଇଦେଲେ ମୁରୁଖ କାଁ ବୋଲବା? ହେ ଦେଖିଲୁ ମୁଇଁ କେନ୍ତା କହିଲି, କେନ୍ତା ହସଲେ ଯେ ବୁଝି ସେଠି ତାର ମା ବୁଆର ବଂଶ ସମଗ୍ର ଇଜ୍ଜତ ଯାଉଛେ, ସେ ତାର ଜଣା ନାହିଁ। ଭାଇ, ଭାଷା ଠିକ ରଖ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ନାମ ଦ୍ୱାର ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଗୋଟେ ଗାୟକ କୀର୍ତ୍ତନ କଳାକାର ହିସାବରେ ତୁମର ସାଧନା କାଣା ଅଛି ଭାଇ? ଚୁଚାଟା ଖାଲି ବୁଝଲେ ହେଉଛ। ଭକ୍ତ କାଁ ବୋଲছে? ଆରେ ଦୁନିଆରେ ଥିବା ଯାଏ ତୋର ମୋର ଥାଉ ଭାବ। କିଏ ଜାଣେ କେବେ ପୁଣି ତୋ ସାଥିରେ ଦେଖା ହେବ। ବାବୁ, ତୁମର ସାଙ୍ଗେ କୀର୍ତ୍ତନ ନାଇଁ କରବାର ବାବୁ ଭାଇ, ତୁଇ ଜାଣୁଥିବୁ ତୁମର ସାଙ୍ଗେ ଖେଚ ଲାଗୁଛୁ। ଏଇଟା କୀର୍ତ୍ତନ କଲେ ତୁମେ ଧରି ନାଇଁ ଧରି ପାର। ଭକ୍ତ କା ବୋଲছে? ତୋ ଗୀତ ଗୋବିନ୍ଦ। ଦେଖ ତ ହେତାର ମୁହଁକେ ଦେଖ ଆର ରବ ତୋର ମୁହେଁ ପାଏନ୍ ଅଛେ। ଆରେ ରଙ୍ଗ ଛାଡ଼ି ଗଲା କେ, ସତେ ରଙ୍ଗ ଛାଡ଼ି ଗଲା କେ, ଏ ରଙ୍ଗବତୀ ରାଖୁ ଝରି। ତୁମର ଜୀବନ ଫେର ବି ଯୁଗୀପାଲି ବୋଲେ ଗୋଲ ଧରୁଛ ଯେ ବଡ଼ ତାର ଘରେ କୀର୍ତ୍ତନ ନାଇଁ ହୁଏ, ବୁଝିଲୁ କି ନି? ଆରେ କିଏ କାଣା କଲା ଦେଖ ତାର ଗୁଲଗୁଲା, କିଏ କାଣା କଲା। ଏ ପିଲା, ଆରେ ମୁଡ ଗାଡ଼ି ଦେଲା କେ, ଆଜ ମୁଡ ଗାଡ଼ି ଦେଲା କେ, ଇନ ଭାଙ୍ଗି ଗଲା ତାର ଫୁଟାନି ରଙ୍ଗ। ତ ସିଆଡ଼େ ପୀର ତିନିଟା ପାଇছে କିନି ସେ ଗାଁ ତାର ଭାର ଭାର ବୋଲୁଛେ, ମୁଇଁ ପୀର ପାଇଛେ ଦେଖ ବୋଲୁଛେ। ତ ହେତାର ଲାଗି ତୋର ଇଜ୍ଜତ ଖରାପ ଅଛି। ଏ ପିଲା, କାଁ ବୋଲୁଛେ ବିଷୟର କଥା ଭାଇ ମାନେ ସିଓର ସିଓର ଏ ପିଲା, ଏଇଟା କାଣା ଦୁଇ ସଖୀ ଯେତେବେଳେ ବିବାଦ ଲାଗିଛେ, ଇ ସମିଆତି ବଦ୍ରୁ ପରାଜିତ ହେଇଯାଇଛେ ହେଲା କି ସିନେ? ଆରେ ବିବାଦରେ ଏ ପିଲା, ଦୁହି ଭଉଣୀ ଲଢିଛନ୍। ଆରେ ଜୟ ଲାଭ କଲେ। ଆରେ ସଖୀ ଭାବେ ବିନତାଙ୍କୁ ଆରେ ପାଛୋଟି ନେଲେ। ବାବୁରେ, ବିନତା ଯେତେବେଳେ ହାରି ଯାଇଛନ୍, ବଦ୍ରୁ ଜିତି ଯାଇଛନ୍, ବୁଝିଲୁ? ଇ ସମିଆତି ବିନତାଙ୍କର ପୁତ୍ର ପକ୍ଷୀରାଜ ଗରୁଡ଼ ଚିନ୍ତା କଲା, ମୋର ମା ସଖୀ ହେଇକିରି କେତେ ଦିନ ରହବା, ତାର ଉପାୟ କାଣା କଲେ ମୋର ମା କେ ସଖୀ ପଦରୁ ମୁକ୍ତି ମିଲବା ବୋଲି ଯେତେବେଳେ ସର୍ପ ଜାତିକେ ପଚରାଇଛନ୍, ଇ ସମୟରେ ସର୍ପ ଜାତି କହିଲେ, ଯଦି ପ୍ରକୃତରେ ତୁମେ ତୁମ ମାତାର ମୁକ୍ତି ଚାହଁ, ତାହେଲେ ଆମ ସର୍ପ ଜାତିଙ୍କୁ, ନାଗ ଜାତିଙ୍କୁ ସ୍ୱର୍ଗରୁ ଅମୃତ ଆଣି ଦିଆ ହେ। ବାବୁରେ, ଏଇଟା ଶୁଣିକିରି ନାଗ ମାନେ ବୋଲେ ଆମକୁ ଅମୃତ ଦେଲା ଯାଇକିରି ମା ସଖୀପଣରୁ ମୁକ୍ତି ହେବେ। ତ ବାବୁ ପକ୍ଷୀରାଜ ଗରୁଡ଼ କାଣା ଚିନ୍ତା କଲା? ଆରେ ତହୁଁ ଯେ ଗରୁଡ଼ ପୁଣି ମନେ ଚିନ୍ତା କଲା, ଆରେ ଇନ୍ଦ୍ରଙ୍କ ସମ୍ମୁଖେ ଯାଇ ପ୍ରବେଶ ହୋଇ, ଆରେ ଅମୃତ କଳସୀ ଧରି ଗରୁଡ଼ ଆସେ, ଆରେ ସର୍ପଙ୍କ ସମ୍ମୁଖେ ଦେଇ ବିଦାୟ ସେ ନେଲା।
ଭବିଷ୍ୟତ ଗୋଟେ ବାହାଘର ନାଇଁ ହେଇପାରେ, କିଛି ନା ନାଇଁ ହେଇପାରେ।
ନାଗ ମାନେ ଧ୍ରୁବ, ନାଗ ମାନେ ଅମୃତ ଖାଇବାର ଆଗରୁ ପହଲା ଗାଧେଇ ଯିବେ କି ନି? ବେଲେ ନାଗ ମାନେ ଗାଧେଇ ଯାଇଛ, କେନ୍ତା କରି ଗାଧୁଥିଲେ, କେନ ଗାଧୁଥିଲେ, ଗାଧେଇ ସାରିଲେ କାଣା ହେବା? ମୁଇଁ ତ ଆଶା ନାଇଁ କରି ଫିର ବି ଦେଖିବୁ ନେଟ୍ ସାର୍ଟ ଫାର୍ଟ ମାରିଦେବି।
ତ ନା ହେତା ପଛେ
କାଁ ବୋଲଛେ ନୂଆ ସମ୍ବଲପୁରୀ ଫେର ହେବା।
ବାହାଘରଟା ଭବିଷ୍ୟତରେ ଗୋଟେ ବାହାଘରଟା ନାଇଁ ହେଇପାରେ ବୋଲୁଛେଁ, ନାଇଁ ହେଇପାରେ।
ଆରେ ଲା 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 ଲା।
ତୁମର ତ ବିଲକୁଲ ନାଇଁ ବୁଝ।
ଏଇଟା ରାମାୟଣର କଥା। ହନୁମାନ କହୁଛେ ଭରତ କେ, କାଁ ବୋଲୁଛେ? ଆରେ ନାଇଁ ନ ସମିଆରେ ହେଇଯିବା ଅଡୁଆରେ, ଇଟା ବିପଦର ବେଲା। ରହିଯା ରହିଯା ରହିଯା, ଗାନା ମିଠା କେ ବୁଝବୁ ବେଲେ। ଆରେ ନାଇଁ ନ ସମିଆରେ ହେଇଯିବା ଅଡୁଆରେ, ଇଟା ବିପଦର ବେଲା। ଏ ଭରତ, ଇ ପର୍ବତଟା ଯଦି ପାରବୁ ଟିକେ ଉଠେଇ ଦେବୁ। ଆରେ ଦେ ଦେ तू इसको उठा दे, ले जाऊंगा जल्दी उड़ा के। ଗୋଟେ କ୍ୱାଲିଟି ଭାଇ କିଛି ନାହିଁ। ଯୁଗି କଲିଆ ସମ୍ବଲପୁରୀ ଗାଇଲେ ବି ତାର ଓଜନ ଥିବା। କୃଷ୍ଣ ମହାପ୍ରଭୁ ଦହି ଖାଉଥିଲେ ସମ୍ବଲପୁରୀ ତୁଇ ନାଇଁ ଶୁଣି ପାରୁ। ଆର ଗାନାର ପଦ କେ ପଦ ଚପ୍ ଚପ୍ ଲାଗୁଥିବା। ଆରେ ନାଇଁ ନ ସମିଆ ହେଇଯିବା ଅଡୁଆ, ଇଟା ବିପଦର ବେଲା।
ହ୍ୟାଲୋ, ହଁ,
ହନୁମାନ କାଁ ବୋଲଛେ? ଏ ଭରତ, ଇ କଥା କାକେ ନାଇଁ କହିବୁ, ଇଟା ତୋର ମୋର କଥା।
ହ୍ୟାଲୋ,
ଏ ପିଲା, ଇନ ଯାହା ହେଲା ରେ ତୋର ମୋର କଥା ରେ,
ହଁ ବୋ, ଯାଉଛୁ? ଆଁ, ନାଇଁ ବୁଝିଲି।
ଇ ଗୁପତ କଥା କେ ନାଇଁ କହିବୁ କାହାକେ।
ହଁ, ହ୍ୟାଲୋ,
ହେଇଯିବା ତ ବଦନାମ ରେ। ହନୁମାନ କାଁ ବୋଲଛେ? ଇ ମୋର ଦିଲ ଥି ରାମ ନାମ ଅଛି ରେ, କାଜେ ତୁଇ ନାଇଁ
କାଁ ବୋଲୁଥିଲୁ? ନା ବୁଝିଲି। ହଁ, ଚାଲୁଛି, ତୁ ଯାଉଛୁ କି ନାଇଁ?